ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ସନ୍ଧ୍ୟା ସମୟରେ ପାଲଲହଡ଼ା ବଜାର ନିକଟସ୍ଥ ଜାତୀୟ ରାଜପଥ 149 ବାଇପାସ୍ ବସ୍ଷ୍ଟାଣ୍ଡ ନିକଟରେ ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ। ମୃତକମାନେ ହେଲେ ପାଲଲହଡ଼ା ଥାନା ଅନ୍ତର୍ଗତ କମ୍ପରକେଳା ଗ୍ରାମର ଜନ୍ମଜୟ ବେହେରା, ବୟସ 14 ବର୍ଷ ଏବଂ ଉଦିତ ନଗରର ଆକାଶ ବେହେରା, ବୟସ 22 ବର୍ଷ। ପୋଲିସ ଆରମ୍ଭ କଲା ତାର ପ୍ରାଥମିକ ତଦନ୍ତ। ସେମାନେ ପାଲଲହଡ଼ା ଆସୁଥିବା ବେଳେ କୌଣସି ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସେମାନେ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରେ ପାଲଲହଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ଆହତମାନଙ୍କୁ ପାଲଲହଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ଡ୍ରାଇଭର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ପାଲଲହଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅନ୍ୟପଟେ ଦୁଇ ଦୁଇଟି ଜୀବନ ଅକାଳରେ ଚାଲିଯିବାରୁ ଡାକ୍ତରଖାନା ପରିସର ଓ ମୃତକମାନଙ୍କ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପାଲଲହଡ଼ାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।